ଏ ଯୋଉ ସୁଯୋଗ ଆଇଛି ଏବେ, ଏ ସୁଯୋଗ ଆମେ ହାତ ଛଡ଼ା କରିଦେବୁ, ଆଉ ବାଳ ପାଇବନି।
ମାନେ ତମେ ତା ମାନେ ଯେତିକ ରାଜନୈତିକ ଲୋକ ସବୁ ଖୋଜୁଛ ବନ୍ୟା ବାତ୍ୟା କେମିତି ହଉ, ଲୋକ ଏଠି ମରନ୍ତୁ, ତମେ ଲାଭ ପାଇବ ନା?
ନହେଲେ ଏଇଟା କେମିତି ପଶିବ? ଏଇଟା କେମିତି ପଶିବ?
ଖର୍ଚ୍ଚ କରୁଛନ୍ତି ଉଠେଇବ।
ଆମେ ଖର୍ଚ୍ଚ କରୁଛୁ, 15-20 ଲକ୍ଷ ଖର୍ଚ୍ଚ କରୁଛୁ, ସେଟା ତୁ ଦେଇ ଦଉଛୁ ଆମକୁ?
ଶଳା ଆଙ୍କ ଚିନ୍ତା। ଆଉ ତମେ ଯେତେବେଳେ ଗାଁରେ ଆସି ଗାମୁଛା ପକେଇ ବୁଲୁଛ, ଆମେ ଗରିବ ଲୋକଙ୍କ ସେବା କରିବୁ, ମାନେ ସେବାଟା ହଉଛି ଏଇଟା।
ସେଟା ଶୋକୁ ସଉଦା, ଶୋ କଲେ ମାନେ ସଉଦା ମିଳିବ।
ନିହାତି।
ବୁଝିଲୁ? ଯା ବାପା ଯା, ତା ଘରକୁ ଯା। ତୋ ପାଖକୁ ଚୁଡ଼ା ଆଉ ନଡ଼ିଆ, ବେଳେ ବେଳେ ନଡ଼ିଆ ଘରୁ କୋରିକି ମୁଁ ଦେଇଦେବି, ଗୁଡ଼ ଦେଇଦେବି। ଯା ଯା, ତୁ କାହିଁ ଘରେ ମନ ଦୁଃଖ ଗୁଣା କରନା, ଯା, ଘରେ ଯାଇ ପହଞ୍ଚେଇଦେବି। ଯା ଯା, ଏ ଢାଲୁ, ତୁ ଆମ ଢାଲୁ ସାଙ୍ଗ। ଯା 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 ଯା। ପାନ ବାପାଙ୍କର ଦେଇଦିଅ, 20-30 ଟଙ୍କା ପାନ ଭାଙ୍ଗି ଦିଅ, ମୁଁ ନେଇ ଘରେ ରଖିଦେବି, ବାପା ଆଇଲେ କଥାବାର୍ତ୍ତା।
ଢାଳୁନୁ।
ରହୁନୁ, କାହିଁ ସେମିତି ଦଉଛୁ?
ଜଲ୍ଦି ଢାଳ। କାହିଁ ସେମିତି ଦଉଛୁ ମାନେ?
ହଁ, ବାପା ଆଜି ବ୍ଲକରେ ଅଛନ୍ତି। ହଁ, ଏଗୁରୁ ଆସୁନୁ, ଆଉ ସେଇଠି ଠିଆ ହେଲେ କଣ ତୋ ପାଖରେ ନେଇ ପେଇ ଦେବି ତତେ ନା କଣ?
ପାଣି ଟିକେ ମିଶେଇବୁ ନା?
ଆଉ?
କଣ ଆଉ ଖାଲି ମୁଁ ଜଳିଯିବ।
ହଁ, ପାଣି ମିଶା।
ହେଇ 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 ହେଇ, ଇଏ କଣ ବି?
ଅତି ଚାଲାକିଆ।
ଆବେ, ତୋ ବାପା କାହିଁ? ଗାଁରେ ପାଣି ପଶିଗଲାଣି, ବନ୍ଧ ଟଳମଟଳ ହେଇକି ଗାଁରେ ପାଣି ପଶିଗଲାଣି, ତୁ ଏଠି ମଦ ପିଉଛୁ କଣ?
ମୋ ବାପାକୁ ଖୋଜୁ ତୁ?
ହଁ।
କାଇଁ, ମୋ ବାପାଙ୍କ ଗୋପବନ୍ଧୁ ବନ୍ଧ ଏଠି ଅଟକେଇବେ?
ହଁ।
ହଁ, ମୋ ବାପା ଯାଇ ବ୍ଲକରେ ବସୁଛନ୍ତି।
କଣ ପାଇଁ?
କଣ ପାଇଁ? ଆରେ, ସିଆଡ଼ୁ ରନ୍ଧା ଖାଦ୍ୟ ଆଇଲେ ଇଆଡ଼େ ଗାଁ ଲୋକମାନେ ବଣ୍ଟା ହବ, ତୁ ସେଟା ଜାଣିପାରୁନୁ? ତୁ କାଇଁ ବାପା ଖୋଜୁଛୁ?
ଆବେ, ଏଠି ଗାଁରେ ସବୁ ଗରିବ ଗୁରୁବା ଲୋକଙ୍କୁ ଚୁଡ଼ା ଚାଉଳ ରନ୍ଧା ଖାଦ୍ୟ ଦେବାକୁ ଲୋକ ସବୁ ଆଶ୍ରୟ ସ୍ଥଳୀକି ପଳେଇଲେଣି।
ହଁ, ଲୋକ ଯାଆନ୍ତୁ, ତୋଠି ତ କିଛି ସମ୍ପର୍କ ନାହିଁ। ତୁ କଣ ଖଣ୍ଡେ ଭୋଟ ଦେଇଥିଲୁ? ତୁ ଆଉ ଭୋଟ 10ଟା ଭାଙ୍ଗିଥିଲୁ, ପର ଘରେ ବସି ତୁ ଆଉ ଭୋଟ ଭାଙ୍ଗୁଥିଲୁ, ତୁ କଣ ଭୋଟ ଦେଇଥିଲୁ? ଆଁ? ଏ ବା ଭାଙ୍ଗିଲା। ଆରେ ବଡ଼ା ବାପା, ତମେ ଜାଣିନ, ଆମେ ଯୋଉ କଷ୍ଟ ମେହନତ କରି ଆମେ ଯୋଉ ଭୋଟ ପାଇଛୁ, ଆମେ ଜାଣିଛୁ। ଇଏ କଷ୍ଟ କରୁଛି, ଇଏ ବା ଆଉ 10ଟା ଯାଇ ଭାଙ୍ଗିଛି। ହୁଁ, ତମ ସାଙ୍ଗେ ଯାଇଛି। ହେଇ, ତୁ ଗୋଟେ କାମ କର, ତୁ ଯଦି ତତେ ଯଦି ଭୋକ କରୁଛି, ତୁ ଗୋଟେ ଗିଲାସ ଗୋଟେ ଥାଳି ରେଡି କରି ରଖିତା। ସେଠୁ ଆସିବ କଣ କହିଲୁ, ଆମର ଚୁଡ଼ା ଆଉ ଆମର ଗୁଡ଼, ଏ ଦୁନିଆ ଜିନିଷ ଅଛି, ତୁ ଗୋଳେଇ
ସମସ୍ତଙ୍କୁ ଦେଲା ପରେ ଯଦି ବଳେ ଆକୁ ଦବା।
ଆଉ ବଳିଲା ତ ତୁ ଖାଇବୁ।
ଆଉ
ଇଏ କଣ ବି?
ଇଏ କଣ ମାନେ?
ତମେ ଆମ ପଞ୍ଚାୟତର ସରପଞ୍ଚ ନା ତମ ଯିଏ ଭୋଟ ଦେଇଛନ୍ତି ତାଙ୍କ ସରପଞ୍ଚ?
ତୁ ବୁଝିପାରୁନୁ ବୋଧେ କଥା। ମୋ ବାପା ଯାଇଛି ଏଟା ବ୍ଲକ, ମୋ ବାପା ବ୍ଲକରେ ଜଗିକି ବସିଲା, କାହାର ପାଲ ଆସିବ, କାହାର ଡ୍ରେସ୍ ଫ୍ରେସ୍ କଣ ଆସିବ, ମାନେ ଲୁଙ୍ଗି ଗାମୁଛା କାହାକୁ ସବୁ ଦିଆହବ, ମାନେ ବସ୍ତ୍ର ଦବା ନା, ଯାହା ଯୋଉ ଜିନିଷ ବାପା ସେ ଜଗିଲା। ମୁଁ ଏଠି କଣ କୋଉଠି ପଞ୍ଚାୟତରେ ମୁଁ ଜଗିକି ରହିଲି।
ତୁ ଗାମୁଛା ପକେଇକି ଏଠି ସକାଳୁ ମାଲ ପିଇଲୁଣୁ।
ମଲା? ମାଲ ପିଇବି କଣ, ମୋ କାମ ତ ସେଇଆ, ମାଲ କଣ ପିଇବି? ହଉ, ଇଏ କଣ ବୁଝିପାରୁନି କଥା କିଛି, ମାଲ କଣ ପିଇବି?
ନ ପିଇଲେ ଏଇ ଯୋଉ ରାତିରେ ପାଣିରେ ଚାଲି ହବ?
ପାଣି ତୁ ଚାଲିପାରିବୁ? ତୁ ବନ୍ଦ।
ନାଇଁ ନାଇଁ ଦାଦା, ମାନେ ଆକୁ କହି କିଛି ନାହିଁ, ଏମିତି ଅନେକ ଅଛନ୍ତି, ସିଏ କଣ କରିବେ ନା, ମାନେ ଆରି ବାପା ଟାଇପର ଯୋଉମାନେ, ଇଏ କଣ କରିବେ ନା, ଯିଏ ଭୋଟ ଦେଇଥିଲା ତାକୁ ରିଲିଫ ଦେବେ, ତାକୁ ଚୁଡ଼ା ଦେବେ, ତାକୁ ଜରି ଦେବେ, ତା ଘର ନ ଭାଙ୍ଗିଦେଲେ ଯିଏ ଭୋଟ ନ ଦେଇଛନ୍ତି, ମାନେ ଡାଉଟରେ ଇଏ କଣ ଯାଇକି ଇଭିଏମ ଦେଖିଛନ୍ତି, ଡାଉଟରେ କହିବେ ନାଇଁ ଆକୁ ଦିଆହବନି, ଇଏ ଦଳ କରିବେ, ଇଏ ସେ ଦଳ, ସିଏ ସେ ଦଳ।
ବଡ ବାପା, ତମ ପାଇଁ ଜିନିଷ ଅଛି, ଆମେ ଜାଣିଛୁ ତମେ କାହାକୁ ଭୋଟ ଦେଇଛ, ତମେ ଆ କଥା କହୁନ।
ଏଇ ବାଲାଟରେ ଯେତେବେଳେ ଭୋଟିଂ ହଉନଥିଲା, ଏଜେଣ୍ଟ ବସେଇଥିଲୁ, ସିଏ ପୁରା ଜାଣିଦବ କୋଉ ବାଲାଟରେ କୋଉଠି ଦିଆହେଲା ଭୋଟ। ଆଉ ଅଛି ଯୁଗ।
ତୁ କଣ ରଙ୍ଗ ଦେଖାଉଛୁ? ତୋ 12ଟା ଘର ଆମର ଭାଙ୍ଗିଛୁ, ଭୋଟ ଆମେ ଜାଣି ଦେଇଛୁ। ଏରିଆ କଥା କହୁଛୁ, ତୋର କଥା କିଏ ଶୁଣିହବ? ଭାଇ, ତୋ ମୁଣ୍ଡ ଟିକେ ବୁଦ୍ଧି ଅଛି। ମୋ ବାପା କେଇ ବର୍ଷ ହେଲାଣି ରହିଲାଣି ସରପଞ୍ଚ କହିଲୁ?
ତୋ ବାପା ତ ଆଗରୁ ଦିଥର ରହିଥିଲା।
ଇଏ କେଇ ବର୍ଷ ଗଲାଣି?
ଇଏ 4 ବର୍ଷ, ଆଉ ବର୍ଷ ରହିଲା ଇଲେକ୍ସନ।
ବାସ୍, ଆଉ ଏ ସୁଯୋଗ ଆସିଥିଲା? ଏ ସୁଯୋଗ ଆଇଥିଲା କି? ଏ ଯୋଉ ସୁଯୋଗ ଆଇଛି ଏବେ, ଏ ସୁଯୋଗ ଆମେ ହାତ ଛଡ଼ା କରିଦେବୁ, ଆଉ ବାଳ ପାଇବୁ ଆମେ।
ମାନେ ତମେ ତା ମାନେ ଯେତିକ ରାଜନୈତିକ ଲୋକ ସବୁ ଖୋଜୁଛ ବନ୍ୟା ବାତ୍ୟା କେମିତି ହଉ, ଲୋକ ଏଠି ମରନ୍ତୁ, ତମେ ଲାଭ ପାଇବ ନା?
ନହେଲେ ଏଇଟା କେମିତି ପଶିବ? ଏଇଟା କେମିତି ପଶିବ?
ଖର୍ଚ୍ଚ କରୁଛନ୍ତି ଉଠେଇବ।
ଆମେ ଖର୍ଚ୍ଚ କରୁଛୁ, 15-20 ଲକ୍ଷ ଖର୍ଚ୍ଚ କରୁଛୁ, ସେଟା ତୁ ଦେଇ ଦଉଛୁ ଆମକୁ?
ଶଳା ଆଙ୍କ ଚିନ୍ତା। ଆଉ ତମେ ଯେତେବେଳେ ଗାଁରେ ଆସି ଗାମୁଛା ପକେଇ ବୁଲୁଛ, ଆମେ ଗରିବ ଲୋକଙ୍କ ସେବା କରିବୁ, ମାନେ ସେବାଟା ହଉଛି ଏଇଟା।
ସେଟା ଶୋକୁ ସଉଦା, ଶୋ କଲେ ମାନେ ସଉଦା ମିଳିବ।
ନିହାତି।
ବୁଝିଲୁ? ଯା ବାପା ଯା, ତା ଘରକୁ ଯା। ତୋ ପାଖକୁ ଚୁଡ଼ା ଆଉ ନଡ଼ିଆ, ବେଳେ ବେଳେ ନଡ଼ିଆ ଘରୁ କୋରିକି ମୁଁ ଦେଇଦେବି, ଗୁଡ଼ ଦେଇଦେବି। ଯା ଯା, ତୁ କାହିଁ ଘରେ ମନ ଦୁଃଖ ଗୁଣା କରନା, ଯା, ଘରେ ଯାଇ ପହଞ୍ଚେଇଦେବି। ଯା ଯା, ଏ ଢାଲୁ, ତୁ ଆମ ଢାଲୁ ସାଙ୍ଗ। ଯା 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 ଯା।
ଭୋଟ ଦବାର ନାହିଁ।
ଶଳା ଭୋଟ ଦବାର ନାହିଁ। ମୋ ବାପାର ମାନେ ଆଉ 10ଟା ଭୋଟ 12ଟା ଘର ଇଏ ଭାଙ୍ଗିଛି, ଇଏ ଗପୁଛି। ଚୁଡ଼ା ନା ଚୋପା ଦେବି, କିଛି ଦେବିନି।
ବଳିବ ଯଦି ଦବୁ।
କିଛି ଦେବିନି।
ତଳି ତଳିଆ ଗୁଣ୍ଡ
ଦେବେ, ବାହାର କର, ବାହାର କର, ବାହାର କର। ଅନିଲ, ଅବିକା ଆମର କାମ କଣ ଜାଣିଛୁ ନା? ଖାଲି ଟିକେ ଟିକେ ମାରିବା, କାମ ଚାଲିବ।